ଜଙ୍ଗଲ ଜମିପଟ୍ଟା ପାଇଥିବା ନବରଙ୍ଗପୁରର ଆଦିବାସୀ ହିତାଧିକାରୀଙ୍କ ସାମ୍ନାରେ ଏବେ ନୂଆ ସମସ୍ୟା। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜମିପଟ୍ଟା ପ୍ରଦାନ କରିଛନ୍ତି ସରକାର, ଚାଷୀ ଭାବେ ମାନ୍ୟତା ମିଳିଛି, ହେଲେ ଜିଲ୍ଲା କୃଷି ବିଭାଗ ଏସବୁକୁ ଚାଷ ଜମି ଭାବରେ ଗ୍ରହଣ କରୁନି। ଏହାଫଳରେ ଏସବୁ ଚାଷ ଜମିରେ ଉତ୍ପାଦିତ ଧାନ, ମକା ଫସଲକୁ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଚାଷୀ। 40,000ରୁ ଅଧିକ ଚାଷୀଙ୍କର ଲକ୍ଷାଧିକ ଏକର ଚାଷ ଜମି ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ, କାରଣ ଏସବୁ ଚାଷ ଜମିର ନବରଙ୍ଗପୁର ଜିଲ୍ଲା କୃଷି ବିଭାଗ ଖାତାରେ ଚଢ଼ିନାହିଁ। ଏହାକୁ ନେଇ ନାହିଁ ନଥିବା ସମସ୍ୟାର ଶିକାର ହେଉଛନ୍ତି ଚାଷୀ। ଜଙ୍ଗଲ ଜମି ପଟ୍ଟା ଥିବା ଚାଷୀଙ୍କ ରେଜିଷ୍ଟ୍ରେସନ ଅନଲାଇନରେ ଅଗ୍ରାହ୍ୟ ହୋଇଯାଉଛି। ଫଳରେ ବାଧ୍ୟ ହୋଇ ଦଲାଲ ଓ ବ୍ୟବସାୟୀଙ୍କ ହାତକୁ ଖୁବ୍ କମ୍ ଦାମରେ ଫସଲ ଟେକି ଦେଇ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ଚାଷୀ ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି, କାରଣ ଜଙ୍ଗଲ ଜମି ପଟ୍ଟା ପାଇଥିବା ନବରଙ୍ଗପୁର ଆଦିବାସୀ ହିତାଧିକାରୀଙ୍କ ସାମ୍ନାରେ ଏବେ ନୂଆ ଗୋଟେ ସମସ୍ୟା। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜମି ପଟ୍ଟା ପ୍ରଦାନ କରିଛନ୍ତି ସରକାର, ହେଲେ ଚାଷୀ ଭାବେ ମାନ୍ୟତା ମିଳିଛି, ହେଲେ ଜିଲ୍ଲା କୃଷି ବିଭାଗ ଏସବୁକୁ ଚାଷ ଜମି ଭାବରେ ଗ୍ରହଣ କରୁନାହିଁ। ତେଣୁ ଇଏ ସମସ୍ୟା ବର୍ତ୍ତମାନ ଏବେ ପୁଣି ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ଏସବୁ ଚାଷ ଜମିରେ ଉତ୍ପାଦିତ ହେଉଥିବା ଧାନ, ମକା ଫସଲକୁ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଚାଷୀ। 40,000ରୁ ଅଧିକ ଚାଷୀଙ୍କର ଏବେ ଲକ୍ଷାଧିକ ଏକର ଏକର ଚାଷ ଜମି ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ, କାରଣ ଏସବୁ ଚାଷ ଜମିର ନବରଙ୍ଗପୁର ଜିଲ୍ଲା କୃଷି ବିଭାଗ ଖାତାରେ ହିଁ ଚଢ଼ିନାହିଁ। ପି ପ୍ରକାଶ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପି ପ୍ରକାଶ, ଏ ସମସ୍ୟାର ସମାଧାନ ବର୍ତ୍ତମାନ କିଭଳି ଭାବେ କରାଯିବ? କାରଣ ଚାଷୀ ବର୍ତ୍ତମାନ ଚିନ୍ତାରେ ରହୁଛି କିଭଳି ଭାବେ ତାର ଏଇ ଯୋଉ ଫସଲ ଫଳାଇଛି ତାର ପ୍ରାପ୍ୟ ପାଇପାରିବ, କିନ୍ତୁ ବର୍ତ୍ତମାନ ଅଭାବୀ ବିକ୍ରିର ଶିକାର ହେବା ପାଇଁ ପଡୁଛି ଚାଷୀକୁ।
ଦେଖନ୍ତୁ ପ୍ରିୟଙ୍କା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜଙ୍ଗଲ ଜମି ପଟ୍ଟା ଯେଉଁ ହିତାଧିକାରୀମାନଙ୍କୁ ଦିଆଯାଇଛି, ସେ ହିତାଧିକାରୀମାନଙ୍କର ସଂଖ୍ୟା ହେଉଛି 44,866। ଏଇ 44,866 ଜଙ୍ଗଲ ଜମି ଚାଷ କରୁଥିବା ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କୁ 1,00,117.14 ଏକର ଜଙ୍ଗଲ ଜମି ଦିଆଯାଇଛି। ସେମାନେ ସେଠାରେ ଚାଷ କରୁଛନ୍ତି। କାହାକୁ 8 ଏକର, କାହାକୁ 9 ଏକର, କାହାକୁ 5 ଏକର ଏମିତି ଦିଆଯାଇଛି ସେମାନେ ଚାଷ କରିବା ପାଇଁ। କିନ୍ତୁ ସେଠାରେ ଯେଉଁମାନେ ଚାଷ କରନ୍ତି, ସେମାନେ ଯେଉଁ ଚାଷ କରିବା ପରେ ସେମାନେ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାର କୌଣସି ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ହେଉ, ଜିଲ୍ଲା ପ୍ରଶାସନ ତରଫରୁ ହେଉ କରାଯାଇ ନାହିଁ, ଯଦ୍ୱାରା ସେମାନେ ସେଇ ଉତ୍ପାଦନ କରୁଥିବା ଧାନ କୁହାଯାଉ, ମକା କୁହାଯାଉ ଏବଂ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ରହିଛି, ସେ ଉତ୍ପାଦନ ଯେଉଁ କରନ୍ତି ସେଇ ଦ୍ରବ୍ୟ ଗୁଡ଼ିକ ବିକ୍ରି କରିବା ପାଇଁ ଯେଉଁ ସରକାରୀ ସ୍ତରରେ ଯେଉଁ ଧାନ ମଣ୍ଡି ରହିଛି ଏବଂ ମକା ଟ୍ରେଡର୍ସ ମାଧ୍ୟମରେ ଯେଉଁ ଇନାମ ମାଧ୍ୟମରେ କ୍ରୟ କରାଯାଉଛି, ସେଠାରେ ସେମାନଙ୍କର କୌଣସି ପ୍ରକାର ବିକ୍ରି କରିବାର ଅଧିକାର ସେମାନଙ୍କୁ ଦିଆଯାଏ ନାହିଁ। ଯେତେବେଳେ ସେମାନେ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ମଣ୍ଡି ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ପଟ୍ଟାକୁ ସେଠାରେ ଅଗ୍ରାହ୍ୟ କରୁଥିବା ସେ ଅନଲାଇନରେ ଦର୍ଶାଯାଉଛି, ଯଦ୍ୱାରା କି ସେମାନେ କରିପାରୁନାହାନ୍ତି। ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଅଧିକାରୀମାନଙ୍କୁ
ଇଏ ତ ସମସ୍ୟା ବିଲକୁଲ ରହୁଛି, କିନ୍ତୁ ଆର ସମାଧାନ କିଭଳି କରାଯିବ ପ୍ରକାଶ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ।
ହଁ, ଆମେ ସମାଧାନ ଦିଗରେ ମଧ୍ୟ ପଚାରିଥିଲୁ ଅଧିକାରୀମାନଙ୍କୁ। ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ କହିଥିଲେ ଆମ ହାତରେ କିଛି ନାହିଁ, ଯେହେତୁ ସରକାରଙ୍କର ଏ ନେଇ କୌଣସି ପ୍ରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ନାହିଁ, ସେମାନଙ୍କର ଜମିରେ ଉତ୍ପାଦିତ ଦ୍ରବ୍ୟକୁ କିପରି କ୍ରୟ କରାଯିବ ସରକାରୀ ସ୍ତରରେ ସେ ଦିଗରେ ଆମକୁ କୌଣସି ସ୍ୱତନ୍ତ୍ର SOP ନାହିଁ, ତେଣୁ ଆମେ କିଣିପାରୁନୁ, କ୍ରୟ କରିବା ପାଇଁ ଆମେ ଅସମର୍ଥ ଅଛୁ ବୋଲି କହୁଛନ୍ତି। ଏବଂ କୃଷି ବିଭାଗ ପାଖରେ ଖବର ନାହିଁ, ସେମାନଙ୍କ ପାଖରେ ଯେଉଁ ଆଦି ଅନନ୍ତ କାଳରୁ ଯେଉଁ ଗୋଟେ ହିସାବ ରହିଛି ଚାଷ ଜମିର, ସେ ହିସାବ ରହିଛି, କିନ୍ତୁ ବର୍ତ୍ତମାନ 1,00,117 ଏକର ଯେଉଁ ଚାଷ ଜମି ମିଶିଛି ସରକାରୀ ମାନେ ଜବରଦଖଲ ଜମି, ସେଇ ଜମିର ହିସାବ କୃଷି ବିଭାଗ ପାଖରେ ନାହିଁ। ଏହିପରି ସ୍ଥଳେ କୃଷି ବିଭାଗ ଯେତେବେଳେ ୟୁରିଆ ପାଇଁ ହେଉ କିମ୍ବା ଅନ୍ୟ ସାର ପାଇଁ ହେଉ ଯେତେବେଳେ ରାଜ୍ୟ ସ୍ତରରେ ସେମାନଙ୍କର ଇଣ୍ଡେଣ୍ଟ କରୁଛନ୍ତି, ତାହା ପାଇଁ ବୋଲିକିନା ଏହାକୁ ଛାଡ଼ିକି କରାଯାଉଛି, ସେତେବେଳେ ସାରର କ୍ରାଇସିସ୍ ମଧ୍ୟ ଦେଖିବାକୁ ମିଳୁଛି। ଏଇଭଳି ପରିସ୍ଥିତିରେ ଚାଷୀ ରହିଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ନିଜର ହାତ ଝାଡ଼ି ଦେଉଛନ୍ତି ଏବଂ ସେମାନେ ନାଚାର ହେଇକି କହୁଛନ୍ତି ଆମେ କିଛି ଏ ବିଷୟରେ କରିପାରୁନୁ। ପ୍ରିୟଙ୍କା।
ଓକେ ପ୍ରକାଶ, ଚାଷୀର ବର୍ତ୍ତମାନ କ'ଣ ରହୁଛି ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି? କାରଣ ଏଇ ଚିନ୍ତା ତାଙ୍କୁ ନିହାତି ଭାବେ ଗୋଟେ ପ୍ରକାର ଅଡୁଆ ପରିସ୍ଥିତିରେ ପକାଇଛି। ଚାଷୀ କିଭଳି ଭାବେ ତାର ଯେଉଁ କଠିନ ପରିଶ୍ରମ କରି ଏ ଚାଷ କରିଛି ତାର ପ୍ରାପ୍ୟ ପାଇବ?
ନିଶ୍ଚିତ ଭାବରେ ଚାଷୀମାନେ ଯେଉଁ ଦିନ ରାତି ଝାଳବୁହା ପରିଶ୍ରମ କରିକି ସେମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟ ସେମାନଙ୍କର ବିକ୍ରି କରିପାରୁନାହାନ୍ତି। ସେବେଳେ ସେହି ସମୟରେ ଯେଉଁ ବେପାରୀ, ବ୍ୟବସାୟୀ ଏବଂ ଗାଁ ସାହୁକାର ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଜାଲ ରହିଛି, ସେ ଜାଲରେ ଏମାନେ ଆପେ ଆପେ ଯାଇକି ପଡ଼ିଯାଉଛନ୍ତି ଯେ ସେମାନେ ଚାଷୀ ଆଉ ବେପାରୀମାନଙ୍କୁ କହିପାରୁନାହିଁ ଯେ ଏତିକି ଟଙ୍କା ଦିଅ, କିନ୍ତୁ ସେମାନେ ଯେଉଁ ଧାର୍ଯ୍ୟ କରୁଛନ୍ତି ମୂଲ୍ୟ, ଯେଉଁ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ବେପାରୀମାନେ, ସାହୁକାରମାନେ ଏବଂ ଦଲାଲମାନେ, ସେଇ ଧାର୍ଯ୍ୟ ରେଟ୍ ଅନୁସାରେ ଚାଷୀ ସେମାନଙ୍କୁ ଦେବାରେ ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାରେ ବାଧ୍ୟ ହୋଇଯାଉଛି ଏବଂ ଯଦ୍ୱାରା କି ଅଭାବୀ ବିକ୍ରିର ଶିକାର ହେଉଛି ଏବଂ ତାଙ୍କର ପାରିଶ୍ରମିକ ଯେଉଁ ରହିଛି ସେ ନିମ୍ନତମ ପାରିଶ୍ରମିକ ମଧ୍ୟ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି।
ଓକେ, ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ପି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।